ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଯେ ମା ସୁରେଶଙ୍କ କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ଯେ ଯାର ଘରେ ବିନ୍ଦାସ ଥିବେ ଆଉ ସେଫ୍ ଥିବେ। ଆଉ ମର୍ଣ୍ଣିଂ ମାନେ ଏଇଟା ହେଇଗଲାନ 11:15 ହେଲାନ। ମା ମାନେ ସମ୍ବଲପୁରରୁ ଆସିଲେ ତ ଆଜି ମାଉସୀ ଘରନୁ ବେଲେ ଆରିଆନ ଦେଖିନାଇଁ। ତ ଦେଖ, ସେ ମୋର୍ ମାମୁଁ ଘରକେ ଯାଇଛନ୍ ବେଲେ ମୋର୍ ଦାଦା ନିକେ ଯାଇଛନ୍। ତ ମୋତେ ନେଇ ଛାଡ଼ ବୋଲି ରଡ଼ୁଛେ ଯେ ଏଇଟା ନେଇ ଛାଡ଼ୁଛେ ମୋର୍ ମାମୁଁ ଘରକେ। ଆମେ ଯେନ୍ ପଡ଼ାରେ ରହେସୁଁ, ମାମୁଁ ଘର ବି ସେଇ ପଡ଼ାରେ ତାଙ୍କର ଘର। ତାଙ୍କର ଘରଟା ମୁହେଁ ଅଛି, ଆମର ଘରଟା ଟିକେ ଗଳି ଭିତରେ ଅଛି। ତ ଏଇଟା ଆରିଆନ ଆଉ ମୁଇଁ ଯାଉଛୁଁ, ଆରିଆନକେ ନେଇ ଛାଡ଼ୁଛୁଁ। ଦେଖରେ ଆରିଆନ। ତ ଚାଲୁନ୍, ଖରା ହଉଛେ, ଭିଡ଼ିଓ ବି କ୍ଲିଅର୍ ନା ଆସେ, ଧୁନ୍ଦଲା ଦେଖାଯାଉଛି। ତ ମୁଇଁ ପହଞ୍ଚିଲା ପରେ ଫେର୍ ଆପଣମାନଙ୍କ ସାଙ୍ଗେ କନେକ୍ଟ ହଉଛେ।
ବାପା ନାଇଁ, ମମି।
ନାଇଁ ଗୋ, ଘରକେ ବାପା ଆଇଲେ ଯାଏଲୋ।
ହଗୋ, ସେ ତ ମତେ ରଡ଼ି ରଡ଼ି ଅଥା କରିଦେଲାନ ସେନେ। ହଁ, ପଲାଲେ ନ ବୋଲିକିରି କାଲି କେନ୍ତା କଲା କିନୁ ବାପାର ଲାଗି। ଏନ୍ତା ରଡ଼ା ରଡ଼ଲା ଯେ ଖରା ତରା କିଛି ନାଇଁ ଦେଖି ଆର୍ ଆସବାର୍ ଲାଗି ବାଧ୍ୟ ହେଲି। ଫାଇନାଲି ମାମୁଁ ଘରେ ପହଞ୍ଚି ଗଲିନ। ବା ଆହ ବଇସି ଟିକେ ବେଲି। ପୁରା ଖରା, ପ୍ରଚଣ୍ଡ ଖରା ହଉଛି। ଏଭରୁ ଏତ୍କି ଖରା ବେଲେ ଆଗକେ ଆର୍ କେତେ ଖରା ହେବା ନାଇଁ ଶିବାନୀ? ପ୍ରବଳ ଖରା ଆସୁ ହେବା, ଯେନ୍ତା ଶୀତ ହେଇଥିଲା ହେନ୍ତା ଖରା ହେବା ଭଳିଆ ଲାଗୁଛି। ଆଉ ମୋର୍ ଅଜା ବୁଢ଼ା ମାନେ ମୋର୍ ଦାଦା ଶୁଇଛନ୍, ବାପା ମା ମାଇଁ ସେନେ କାଣା କଥା କୁଥି ହଉଛନ୍। ତ ଚାଲିଲୁ, ଆମେ ଘରକେ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଇନେ ବେଶୀ ଭିଡ଼ିଓ ନାଇଁ ବନେଇ ହୁଏ, ଇନେ ହୋ ହଲ୍ଲା, ଆମେ ସମସ୍ତେ ହେରେ କଥାବାର୍ତ୍ତା ହେମୁ ଘରେ। ତ ଘରକେ ଗଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ମୋର୍ ଭନି ପଢ଼ୁଛେ, ତାର ଏକ୍ଜାମ୍ ଅଛେ ଯେ ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଆପଣମାନଙ୍କୁ ଦେଖୁନ୍, ଆମର୍ ଶିବାନୀର ଏକ୍ଜାମ୍ ଅଛେ ଯେ ସେ ପଢ଼ୁଛେ। ତୋର ଏଥର ଫାଇନାଲ୍ ଇୟର୍ କାଁରେ? ଏଥର ତାର ଫାଇନାଲ୍ ଇୟର୍, ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯିବା। ମୋର୍ ଭନି ବି ଗ୍ରାଜୁଏଟ୍ ହେଇଯିବା। ତୋର କାଏଁ କୋର୍ସ କିନୁ?
Chemistry honours.
Chemistry honours. ଆଉ ଦେଖୁନ୍, ଆମର ଆରିଆନ ଗଧ ଯେ ସ୍କୁଲରୁ ଇଟା ଆସିକିରି ରଡ଼ଲା ଯେ ଆନି ଛାଡ଼ିଛେଁ ତାର ଅଜା ଆଇନିକେ। ଏ ମାଉସୀର କୌଣସି ଜିନିଷ ଇଆଡ଼େ ସିଆଡ଼େ କର ନାଇଁ ଧନ। ଶିବନ କାହିଁ ଗଲା?
ସେ କଲେଜ ଯାଇଛି।
କଲେଜ ଯାଇଛି।
ତାର ବି କ୍ଲାସ୍ ଅଛି, ତାର ବି ଏକ୍ଜାମ୍ ଅଛି କାଲିକି।
ଏଇଟା ହଉଛି ଆମର ଶିବାନୀର କ୍ୱାର୍ଟର, ସେଇନ ପଢ଼ାପଢ଼ି କରସି। ଆଗରୁ ଯେତେବେଳେ ମେଟ୍ରିକ୍ ଟାଇମ୍ରେ ଇନକେ ଟ୍ୟୁସନ୍ ସାର୍ ବି ଆସୁଥିଲେ। ଆଉ ଏଇଟା ହଉଛି ତାର ମିରର। ମନେ କେବେ ପଇସା ହେବାର ମୁଇଁ ଏନ୍ତା ମିରରଟେ ଘିନମି ଯେ ମୋର୍ ସପନ ଅଛେ। ଜାଣିଲୁ ଶିବାନୀ? ସତେ ବୋ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ମାମୁଁ ଘରୁ ଆମେ ଆସବାକେ ବାହାରୁଥିନୁ। ମାଇଁ କହିଲେ କି ମୁଇଁ ଆମ୍ବିଳ ରାନ୍ଧୁଛେଁ ଗୋ, ଆଉ ଧରିକିନା ଯିବ କହିଲେ ଯେ ମୁଇଁ ବୋଲି ଆମ୍ବିଳ ଯଦି ରାନ୍ଧୁଛ ତ ଚାଲୁନ୍, ଆଜି ମୋର୍ ଗାଇସ୍ ମାନଙ୍କୁ, ମୋର୍ ଫ୍ରେଣ୍ଡସ୍ ମାନଙ୍କୁ, ମୋର୍ ସୁଇଟ୍ ସୁଇଟ୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନଙ୍କୁ ମୋର୍ ମାଇଁର ହାତର ଆମ୍ବିଳ ଦେଖାମା, ଆମିଲ୍ ତୁନ୍। ତ ମୋର୍ ମାଇଁ ରାନ୍ଧୁଛନ୍ ଆମିଲ୍ ତୁନ୍, ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ପ୍ଲିଜ୍ ଭଲ ପାଇବା ଦେବେ। ଫାଷ୍ଟରୁ ତ ପ୍ରୋସେସିଂରୁ ଯେନ୍ ପନିପରିବା କାଣା କାଣା ଦେଲେ ଆଉ ଯେନ୍ ପରିବା ସବୁ ସିଝେଇଥିଲେ ଦେଖେଇ ନାଇଁ ପାରି, ସେପଟେ ରଖା ହେଇଛି ଦେଖୁଥିବେ। ବାଇଗଣ, ମୂଳା, ଆଉ କାଣା ମୂଳା, ସେ ଯେନ୍ ଢେଣ୍ଟ କାଣା କାଣା ଯେ ହେଟା ସିଝେଇଥିଲେ ସେପଟେ ହଳଦୀ ଲୁଣ ଦେଇକିରି। ଆର୍ ଇନେ ଦେଖୁନ୍, ଏଇଟା ଛୁଙ୍କ ଦିଆ ହଉଛେ, ଯେନ୍ତିକି ସୋରିଷ ତେଲ ନେଲେ ବୋଧେ 2-3 ଚାମଚ, ଆଉ ତାପରେ ସେଥିରେ ଦେଲେ ପଞ୍ଚ ଫୁଟଣ, ଶୁଖା ଲଙ୍କା, କରିପତ୍ତା ଟିକେ ଦେବାର୍ ଲାଗି ଭୁଲି ଯାଇଥିଲେ ତ ପଛେ ଦେଇଦେଲେ। ଆଉ ଟମାଟୋ ଦେଇକିନା ସନ୍ତୁଳି ଦେବେ ଟମାଟୋଟାକେ, ତାମାନେ ସନ୍ତୁଳୁଛନ୍ ଏଇଟା। ଆଉ ମୋର୍ ମାଇନା ଆମ୍ବିଳ ବହୁତ ବଢ଼ିଆ ରାନ୍ଧସନ୍, ତାମାନେ ଦହି ଆମ୍ବିଳ ହଉ କି ତେନ୍ତୁଳି ଆମ୍ବିଳ, ଜାଣା ବି ହଉ ଆମ୍ବିଳ, ଆମିଲ୍ ତୁନ୍ କିନ୍ତୁ ବହୁତ ବଢ଼ିଆ ରାନ୍ଧସନ୍। ମୁଇଁ ଆମ୍ବିଳ ଆମ୍ବିଳ କହୁଛେ, ଆମର ବ୍ରାହ୍ମଣିଆ ଭାଷା ସମସ୍ତେ ବୁଝି ବି ନାଇଁ ପାରନ୍। ତ ଆମିଲ୍ କିନ୍ତୁ ମୋର୍ ମାଇଁ ମସ୍ତ ରାନ୍ଧସନ୍। ଦେଖୁନ୍, ଟମାଟୋକେ ସଫ୍ଟ ହେଇଯିବା ବୋଲି ଲୁଣ ବି ଦେଇଦେଲେ। ଆର୍ ମୁଇଁ କି ମୋର୍ ମା ରାନ୍ଧଲେ ଆମେ ଥରେକେ ପନିପରିବା ସିଝାଲା ପରେ ଟମାଟୋ ସିଝେଇ ଦେସୁଁ, କିନ୍ତୁ ମୋର୍ ମାଇର ପ୍ରୋସେସିଂ ଟିକେ ଅଲଗା ହଉଛେ। ମାଇଁ ଟମାଟୋକେ ସନ୍ତୁଳିକିନା ରାନ୍ଧୁଛନ୍ ତ। ଆଉ କିନ୍ତୁ ମୋର୍ ମାଇର ଆକ୍ଚୁଆଲି ଭଲ୍ ଲାଗ୍ସି। ଦେଖୁନ୍, ଟମାଟୋଟା ଟିକେ ନାକେ ସିଝି ଆଇଲା ପରେ ସେଥିରେ କରଡ଼ି ଥିଲା। ଏଇଟା କରଡ଼ିଟା ତ ଏହେଦେ ତ ପୁରା ଫ୍ରେଶ୍ କରଡ଼ି ନାଇଁ ମିଳବାର୍ କେ, ଯେନ୍ତିକି ଆମର ଯେନ୍ ମିଳିଥିସି ଯେନ୍ କରଡ଼ିଟା ଶୀତ ଦିନେ, ସେଟାକେ ରଖିଥିଲେ ମାଇଁ ଏଇଟା। ଆର୍ କଡି ଏଇଟା ଫ୍ରିଜ୍ରୁ କାଢ଼ିକିନା ଧୋଇଲେ ଆଉ ତାପରେ ଏଇଟା ଦଉଛନ୍।
ତ ଏଇଟାକେ ଟିକେ ସନ୍ତଲି ଦେବେ, ଟମାଟୋଟା ପୁରା ବିଲି ଗଲା ପରେ ଯାଇକରି ବୋଧେ ସେଟା ପକାବେ ଭଳିଆ ମତେ ଲାଗୁଛେ। ତ ଚାଲୁନ୍, କେନ୍ତି କାଣା କରୁଛନ୍ ଯେ ଆପଣମାନେ ଦେଖୁନ୍। ମୋର୍ ମାଇଁ, ହଁ, ଆକ୍ଚୁଆଲି ଏଇଟା ସନ୍ତୁଳୁଛନ୍। ଆଉ ଭଲ୍ ଲାଗ୍ସି ନା ଏନ୍ତି। ମୋର୍ ସାନ ମାଇକେ କହିଲି ଆଉ ସେୟାର କର୍ମା ବୋଇଲି ଯେ ମାଇଁ ହଁ କର ନାଇଁ ଯେ ବୋଇଲେ। ମାଇଁ ମନା ନାଇଁ କରନ୍ କୌଣସିଥିରେ, ମତେ ହେଥିଲାଗି ବହୁତ ବଢ଼ିଆ ଲାଗ୍ସି। ମୋର୍ ସାନ ମାଇଁ କୌଣସି କଥାରେ ମନା ନାଇଁ କରନ୍, ମତେ ତ କେବେ ମୋର୍ ଆଗରେ କୌଣସି ଜିନିଷ ଲାଗି ମନା ନାଇଁ କରନ୍। ଆଉ ମୋର୍ ସାନ ମାଇଙ୍କର ମନ୍ ବି ଟିକେ ଭଲ୍ ନାଇଁନ, ତାଙ୍କର୍ ଦେହ ବି ଭଲ୍ ନାଇଁନ। ଏବେ ରିସେଣ୍ଟଲି ତାମାନେ କିଛି ଦିନ ହଉଛେ, 15, ହଁ, ଏନ୍ତା 20 ଦିନ ପାଖାପାଖି ହଉଛେ। ଆଉ ତାଙ୍କର୍ ମା ବି ଖରାପ ହେଇଗଲେ, ଏକ୍ସପାୟାର୍ଡ କରିଗଲେ। ସେ ମାମା ବି ବହୁତ ବଢ଼ିଆଟା ଗୋଟେ ଥିଲେ। ଆଉ ତାପରେ ସେନୁ ଫିରଲା ପରେ ମାଇଙ୍କର ବିପି ବହୁତଟେ ହାଇ ହେଇଯାଇଛେ, ଖାଲି ମୁଣ୍ଡ ବୁଲଉଛେ ବୋଲଛନ୍, ଭଲ୍ ନାଇଁ ଲାଗ୍ବା ବୋଲଛନ୍। ଆଉ ଦେଖୁନ୍, ସେଥିରେ କେନ୍ତା କରି ଦିଆଯାଉଛେ ଦହି ଆଉ ବେସନକେ ଏଇଟା ଗୋଲିକିନା ସେଥିରେ ପକାବେ, ଯେନ୍ତିକି ଟମାଟୋ ସନ୍ତୁଳି ହେଇଗଲା ପରେ ସେଥିରେ ପନିପରିବା ଯାହା ସିଝେଇଥିଲେ ପକେଇଦେଲେ ସେଟା ଫୁଟୁଛେ। ଆର୍ ଏପଟେ ଦେଖୁନ୍, ଦହିରେ ମାଇଁ ବେସନକେ ପକେଇକିନା ଏଇଟା ଗୁଳି ଦଉଛନ୍ ଆଉ ଏମିତି ଫେଣ୍ଟିକିନା ଏଇଟାକେ ପକାବେ। ଆଉ ବହୁତ ଟେଷ୍ଟି ଆମ୍ବିଳ ମାଇଁ ରାନ୍ଧସନ୍, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଫେଣ୍ଟୁଛନ୍ ମାଇଁ, ଟିକେ କମ୍ ବେସନ ହେଇଯାଇଥିଲା, ଆଉ ଟିକେ ଦେଲେ। ଆଉ ମାଇଁ ପିଠଉ ନାଇଁ ଦିଅନ୍, ଦେସନ୍ ପିଠଉ ବି ଦେସନ୍ କି କାଣା ଯେ ମୁଇଁ ନାଇଁ ଜାନି, କିନ୍ତୁ ତ ସେଦିନ ବେସନ ଦେଇକିନା କରିଥିଲେ ଆଉ ବହୁତ ପୁରା ବଢ଼ିଆ ପ୍ରୋସେସିଂରେ କରିଥିଲେ। ମୁଇଁ ଟିକେ ଏତେ ସେୟାର କରି ନାଇଁ ପାରବାର୍ ନିଜେ। ଆଉ ଭିଡ଼ିଓଟା ଆକ୍ଚୁଆଲି 2-3 ଦିନ ତଳର ଭିଡ଼ିଓଟା ମୁଇଁ ଏଡ଼ିଟିଂ କରି ନାଇଁ ପାରିଥିଲି, ଆଜି କରୁଛେଁ ବେଲେ ଟିକେ ଭୁଲି ବି ଯାଉଛେଁ। ଯେନ୍ କାଁ ସିନା ପୁରା ଫ୍ରେଶ୍ ଭିଡ଼ିଓ ଥିବା ଯେତେବେଳଟା ସେତେବେଳେ ବେଲେ କିନି କାଣା ଦଉଛନ୍ କାଣା ନାଇଁ ଯେ ସେଟା ବତେଇ ହେସି। ଆଉ ସେଟା ଦେଖୁନ୍, ଫେଣ୍ଟି ସାରିଲା ପରେ ସେ ଯେନ୍ ଫୁଟୁଛେ ପରିବାରେ ସେଥିରେ ପକେଇଦେଲେ। ଆଉ କଲର୍ଟା ଦେଖୁନ୍, କେତେ ମସ୍ତ କଲର୍ ହେଇଛେ ନାଇଁ? ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ବହୁତ ଟେଷ୍ଟି ବି ଥିଲା। ନା ବହୁତଟେ ଆମିଲ କରୁଥିଲା, ନା ମାନେ ବହୁତଟେ ଖଟା ଲାଗୁଥିଲା, ନା କମ୍ ଖଟା ଲାଗୁଥିଲା, ମଧ୍ୟମ ସାଇଜର ଲାଗିକିରି ପୁରା ବହୁତ ବଢ଼ିଆ ଲାଗୁଥିଲା। ଆଉ ଧୋଇକିନା ବି ସେ ଯେନ୍ ଫେଣ୍ଟିଥିଲେ ଟିକେ ପାଣି ଟିକେ ଦେଇ ଦଉଛନ୍, ବେଶୀ ପାଣିଆ ବି ନାଇଁ କରାହେଇ କି ବେଶୀ ବହଳା ନାଇଁ କରାହେଇ। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ସେଦିନ ମାଇର ଆମିଲ୍ ତୁନ୍। ତ thank you so much ମାଇଁ, ଯାହା ବି ହଉ ତମେ ମୁଇଁ ସେୟାର କରମି ବୋଲି ଆଉ ଆପଣ ରାଜି ହେଲେ, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ପ୍ଲିଜ୍ ସମସ୍ତଙ୍କୁ ମୋର ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ମୋର ମାଇଁ ରାନ୍ଧିଥିବା ଆମିଲ୍ ତୁନ୍କେ ଗୋଟେ ଲାଇକ୍ କରିବେ ଆଉ ତାଙ୍କର ନାଁରେ ଗୋଟେ ଲାଇକ୍ଟେ ସିଓର ହେବାର କଥା। କମେଣ୍ଟ କରିକିନା ମତାମତ ଦେବେ କେନ୍ତା ପ୍ରୋସେସିଂଟା କେନ୍ତା ହେଇଛେ, ଆମିଲ୍ ତୁନ୍ଟା କେନ୍ତା ଦେଖାଯାଉଛେ। ଦେଖବାର୍ ଲାଗି ଯଦି ଗୋଟେ ଜିନିଷଟେ ତାମାନେ ବହୁତ ବଢ଼ିଆ ଦେଖାଯାଉଥିବା ତ ସେ ଜିନିଷଟା ଟେଷ୍ଟ ବି ଥିବା, ନିହାତି ଥିବା, ନାଇଁ କାଁ ଫ୍ରେଣ୍ଡ? ତ so please do like, share, comment and subscribe to our YouTube channel Super Mom Chumki. So please share କରିବେ ଆଉ ଭଲ ପାଇବାର ଦେବେ ଆପଣମାନେ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମାଧ୍ୟମରେ ମୋର ମାଇର ଆମିଲ୍ ତୁନ୍କେ। ଦେଖୁନ୍, ଆକ୍ଚୁଆଲି ଫୁଟିଗଲା ପରେ ମାଇଁ ଧନିଆ ପତ୍ର ପକେଇଦେଲେ ଆଉ ରେଡ଼ି ହେଇଗଲା ଆମର ଆମିଲ୍ ତୁନ୍। ସୋ ଟେଷ୍ଟି ଲାଗ୍ସି ନା? ଆମର ତ ତାମାନେ ପଶ୍ଚିମ ଓଡ଼ିଶାର ଫେଭରେଟ୍ ଗୋଟେ ଆଇଟମ୍ ଆମିଲ୍ ତୁନ୍। ତ ଫ୍ରେଣ୍ଡସ୍, ଆସିଥିଲି ଆପଣମାନଙ୍କ ଲାଗି ଗୋଟେ ରେସିପି ଆଜି ବି ମିଳିଗଲା। ଆଉ ମୋର୍ ମାଇଁ ସ୍ପେଶିଆଲ୍ ଆମ୍ବିଳ ମସ୍ତ ପୁରା ରାନ୍ଧସନ୍, ଦହି ଆମ୍ବିଳ। ତ ଆମେ ସମସ୍ତେ ମୋର୍ ମାଇର, ମୋର୍ ସାନ ମାଇର ତାମାନେ ଆମ୍ବିଳକେ ବହୁତ ଭଲ ପାଇସୁଁ, ମୋର୍ ମା ତ ଖାସ୍ କରି ବେଶୀ ମାତ୍ରାରେ। ତ ମାଇଁ ଆଜି ଆମିଲ ରାନ୍ଧୁଥିଲେ, ତ ମୁଇଁ ଭାବିଲି ଯେ ମୋର୍ ମାଇର ହାତର ଆମିଲ ତୁନ୍ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରାଯାଉ। କିନ୍ତୁ ପୁରା ଫାଷ୍ଟ ପ୍ରୋସେସିଂରୁ ନାଇଁ ଦେଖେଇ ପାରି, ଆଉ କେବେ ହେଲେ ନାଇଁ କାମାଇ ଟିକେ ଫାଷ୍ଟ ପ୍ରୋସେସିଂରୁ ଦେଖାମୁ। ବଟ୍ ଆଜି ଯାହା ଯେତ୍କି ହେଇଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ପ୍ଲିଜ୍ ମୋର୍ ମାଇର ଆମିଲ ତୁନ୍ ଲାଗି ଗୋଟେ ଲାଇକ୍ ଆଉ କମେଣ୍ଟ ବିଲକୁଲ ବି ନାଇଁ ଭୁଲବେ। ଆମିଲ୍ ତୁନ୍ ରେସିପି ସରିଲା ପରେ ଏଇଟା ମୋର୍ ଦାଦା ଆଉ ମୋର୍ ମା କଥା ହଉଥିଲେ, ମୁଇଁ ମ୍ୟୁଟ୍ କରିଦେଇଛେଁ, ବହୁତ ତାମାନେ ନଏଜ୍ ହଉଥିଲା। ଆଉ ସବୁ ପର୍ସନାଲ୍ କଥା ସେୟାର କରାଯାଇ ନାଇପାରେ ସୋସିଆଲ ମିଡ଼ିଆରେ, ଆପଣମାନେ ଜାଣିଥିବେ। ସେଟା ତାଙ୍କର ମା ତାମାନେ ବାପ ଝିଅର ପ୍ୟାର ଭରା କଥା, ତାଙ୍କର ଭିତରେ ଥିବା ତାଙ୍କର ଦୁଇ ଜଣଙ୍କର ଭଲ ପାଇବାର କଥା, ଯେନ୍ଟାକି ମୁଇଁ ନାଇଁ, ମୋତେ ଭଲ୍ ନାଇଁ ଲାଗଲା ପର୍ସନାଲି ବୋଲନ୍ ତ କି ସୋସିଆଲ ମିଡ଼ିଆରେ ସେୟାର କରବାର୍ ଲାଗି। ଖାଲି ମୁଇଁ ଏତ୍କି ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ କେନ୍ତା ତାଙ୍କର ବାପା ମୋର୍ ମାନେ କେନ୍ତା ତାମାନେ କେନ୍ତା ଦୁହି ମା ତାମାନେ ବାପ ଝିଅ ବସିକିନା କଥାବାର୍ତ୍ତା ହଉଥିଲେ, ଖାଲି ଟିକେ ସେୟାର କରିଦଉଛେଁ, କିନ୍ତୁ ମୁଇଁ ଇନେ ଭଏସ୍ ଓଭର୍ କରିଦଉଛେଁ, ତ ଆପଣମାନେ ତ ବୁଝିପାରୁଥିବେ। ଆଉ ଏଇଟା ମୁଇଁ ଚଣ୍ଡୀ ଯାଇକରି ମୋତେ ବହୁତ ଟାଇମ୍ ତାମାନେ ସେମାନେ କଥାବାର୍ତ୍ତା ହେଲେ ତ ମୁଇଁ କେତେ ଶୁନ୍ମି ବୁଆ ଏମାନଙ୍କର ଦୁହି ବାପ ଝିର୍ କଥା ବୋଇଲି। ଆର୍ ଏଇଟା ମୁଇଁ ପଲେଇ ଆସିଛେଁ ଡ୍ରଇଂ ରୁମ୍କେ ଆଉ ସୋଫାରେ ଶୁଇଛେଁ ଆର୍ ଗାନା ବାଜନା ମୋର ମୁଡ଼ ହଲା ହୋଲି ଚାଲିଛେ। ତ ଚାଲୁନ୍, ଘରକେ ଗଲା ପରେ ଫେର୍ ଦେଖା ହେମା। ନମ କର ଏଇ।
ହଁ, ଦେଖି ଦେଖି ଦେସି ଟିକେ, ହଁ, କାଇଛି। ପଞ୍ଚମୁଖୀ ହନୁମାନ ଦେଖିଲେ।
ନମ କର।
ନମ କର ଆଇକେ, ନମ କରିବୁ ଯା। ବାଏ ବାଏ କରିଦେ।
Bye bye. Bye bye.